ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଦିନ, ତ ମୋ ତରଫରୁ ହାପି ପଞ୍ଚୁକ। ତ ମୋର ଆଉ କାଲି ମନ ନଥିଲା ସାଙ୍ଗମାନଙ୍କୁ କହିବା ପାଇଁ ହାପି ପଞ୍ଚୁକ ବୋଲି। ତ ହାପି ପଞ୍ଚୁକ। ମୁଁ ତ ପାପି, ମୁଁ ନା ମନ୍ଦିର ଯାଇପାରୁଛି, ମୁଁ ନା ମୁରୁଜ ପାରିପାରୁଛି, କିଛି ବି କରିପାରୁନି। ତ ସେ ଯାହା ବି ହଉ, ତ ଏଇଟା ମୋ ହାତର କଥା ନୁହେଁ ନା, ଏଇଟା ତ ଭଗବାନ ସୃଷ୍ଟି କରିଛନ୍ତି, ତାଙ୍କ ହାତର କଥା, ମୋ ହାତର କଥା ନୁହେଁ। ସେ ଯାହା ବି ହଉ, ଗାଧେଇ ପାଧେଇ ମୁଁ ପଳେଇ ଆସିଛି। ସମସ୍ତେ ଗାଧେଇ ପାଧେଇ ପଳେଇଲେ। ମୁଁ ଯେହେତୁ ମନ୍ଦିର ଯାଉନି, ଭାଇନା ପଳଉଛନ୍ତି ସବୁ ମନ୍ଦିରକୁ। ଧୂପ ଆଉ ଦୀପ, କଦଳୀ, ପଇସା ଏମିତି ନେଇକି ସବୁ ମନ୍ଦିର, ଆମର ଯୋଉଠି 5-7ଟା ମନ୍ଦିର ଏଠି ଅଛି, ସବୁ ମନ୍ଦିର ଦେଇ ଦେଇକି ଭାଇନା ଆସିଲେଣି, ଚା ବସେଇଛନ୍ତି। ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ଆଉ ଆମର ଆଜି ଗୀତ ବଢୁଛି, ମାନେ ହରିବଂଶ ଆମର ତୃତୀୟ ଦିନ। ଆଜି ତୃତୀୟ ଦିନରେ ଆମର ଆଜି ସରିଯିବ ହରିବଂଶ। ତ ଆଜି ଖାଇବା ପିଇବା ଲୋକ ବି ଖାଇବେ, ଆଉ ଆଜି ସରିବ ତ ଆଉ ପୂର୍ଣ୍ଣାହୁତି ଆଜି। ଆଉ ତ ସେ ଯାହା ବି ହଉ, ମୁଁ ହରିବଂଶର କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିନି। ତ ମୁଁ ଆପଣମାନଙ୍କ ହରିବଂଶର କିଛି କିଛି କ୍ଲିପ୍ସ ରଖିଛି। ଆମର ଚଉରା, ଯେଉଁ ନୂଆ ଚଉରା ଦେଖିଥିବେ, ସେ ତଳେ ହେଇଥିଲା, ଦେଖେଇଥିଲି ସେଦିନ। ସେ ଚଉରାଟା ହେଇଯାଇଛି, ପୁରା ପ୍ରତିଷ୍ଠା ହେଇଯାଇଛି। ସେଇଟାକୁ ବି ଆପଣମାନଙ୍କୁ ଦେଖେଇବି। ଆମର କେମିତି ହରିବଂଶ ଏଠି ପଢ଼ା ହୁଏ ତାକୁ ବି ଦେଖେଇବି। ମୁଁ ଆପଣମାନଙ୍କୁ କିଛି କିଛି କ୍ଲିପ୍ସ ରଖିଛି, ଆପଣମାନଙ୍କୁ ଆଜି ଦେଖେଇବି। କହ, ଚା କର। ମୁଁ ଆଜି ଚା କରିବାକୁ ଯାଇଛୁ। ତ ଭାଇନା ସହିତ କଥା ହଉଥିଲି। ଭାଇନା କହିଲେ ମୋ ଯୋଉ ଘଣ୍ଟାଟା କୁଆଡ଼େ ହେଲା, ଘଣ୍ଟାଟା ଏଠି ଥୋଇଥିଲି, ତ ଲଗା ଲଗି ମୁଁ କରିଥିଲି, ମୁଁ ଘଣ୍ଟାଟା ଏଠି ଅଛି, ସେ କଥା କହିଲେ। ଆଉ ସେ ଯାହା ବି ହଉ, ତ ହରିବଂଶ କିଛି କିଛି କ୍ଲିପ୍ସ ରଖିଛି, ଆପଣମାନଙ୍କୁ ଆଡ଼୍ କରିଦେବି। ଆଗକୁ ଆପଣ ନିହାତି ଦେଖିବାକୁ ପାଇବେ। ଆମର ନୂଆ ଚଉରା ହେଇଛି, ଆପଣମାନେ ବି ଦେଖିବାକୁ ପାଇବେ। ଲିନୁ କାଲିଠୁ ପଳେଇ ଆସିଛି, ଆଉ ଯେହେତୁ ଘରେ ଏତେ ବଡ଼ ଫଙ୍କସନ୍ ହେଉଛି, ଲିନୁ ବି ପଳେଇ ଆସିଛି। ଆଉ ଆଜି କାଲିଠୁ ମୋ ଧରମ ବାପ ଘର ଗୀତ ଷ୍ଟାର୍ଟ ହେଇଗଲାଣି, ମାନେ ହରିବଂଶ ଷ୍ଟାର୍ଟ ହେଇଗଲାଣି ତାଙ୍କର କାଲିଠୁ। କାଲି ଗୁରୁବାର ନା ତାଙ୍କର ପରଦିନ ସରିବ, ବଡ଼ ଓଷା ଦିନ ତାଙ୍କର ସରିଯିବ, ଗୁରୁ ଶୁକ୍ର ଶନି। ତ ସେଠିକି ବି ଯିବି। ସେ କାଲିଠୁ ମୋତେ ଡାକି ସାରିଲେଣି। ତ ମୁଁ ତ କିଛି ଯାଇକି ସେଠି କରି ହିଁ ପାରିବିନି, ପୂଜାରେ କିଛି ବି ଯୋଗ ବି ଦେଇପାରିବିନି, କିନ୍ତୁ କହିଲେ ତୁ ପୁଅକୁ ନେଇକି ଆସେ। ତ ଆମର ଆଜି ସରିଗଲା ପରେ କାଲି ସକାଳୁ ଭାବୁଛି, କାଲି ହେଉଛି କୋଉ ବାର? କାଲି ହେଉଛି ଶନିବାର। କାଲି ଭାବୁଛି ସକାଳୁ ସକାଳୁ ପଳେଇବାକୁ। ଆମ ବୋଉ, ମୁଁ ସମସ୍ତେ କାଲି ଆମେ ପଳେଇବୁ ସକାଳୁ ଗାଧେଇ ପାଧେଇକି। ଦେଖାଯାଉ କ'ଣ ହଉଛି। ତ ଆମର ଏଇନା ସକାଳୁ ଆଜି ନନା ପଳେଇ ଆସିବେ, ଯାହାହେଲେ ଭୋଜି ହବ, ମାନେ ଘରେ ଦୁନିଆ କାମ ସକାଳୁ ସକାଳୁ। ଆଜି କଥା ମୁଁ କହୁଛି, ମୋ ଶାଶୁଘର କଥା। ତ ଏଇଭଳିଆ କଥା। ମୁଁ କହିଲି ଯାଉଛି ଏଇନା ଭିଡ଼ିଓଟା ଷ୍ଟାର୍ଟ କରିଦେଇ କହିଦିଏ। ଆଉ ଏଇନା ତାପରେ ଗୀତ ପଢ଼ା ହେବାକୁ ପଳେଇ ଆସିବେ ନନା। ଆଜି ବହୁତ ଜଲ୍ଦି ପଳେଇ ଆସିବେ, ଆଜି ସବୁ ଯାକ ଅଧ୍ୟାୟ ସାରିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ କହିଲି ଯାଉଛି ଏଇନା ବ୍ଲଗ୍ଟି ଷ୍ଟାର୍ଟ କରିଦିଏ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଟିକେ ମନ ଦୁଃଖ ହେଉଛି, ମନ୍ଦିର ଟିକେ ଯାଇପାରିଲିନି ବୋଲି। ହଉ, ଯାହା ବି ହଉ, ମୋର ତ ଏଇ କୁନି କାହ୍ନାକୁ ମୁଁ ତା ସେବା କରି କରି ଦିନ ଯାଉଛି, ଆଉ ମନ୍ଦିର ଯିବି କ'ଣ? ଘରେ ତ ମୋର ଜିଅନ୍ତା କାହ୍ନା ଅଛନ୍ତି, ତାଙ୍କୁ ଟାଇମ୍ ଦେବାଟା ନିହାତି ଦରକାର। ହଁ, ତାପରେ ମାନେ ମନ୍ଦିର, ଏଇ ହେଉଛି କଥା। ଆଉ ମୋର କାଲିର ବ୍ଲଗ, ମାନେ କାଲିର ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୋ ତରଫରୁ ସମସ୍ତଙ୍କୁ thank you. ଏମିତି ସବୁବେଳେ ମୋ ଭିଡ଼ିଓ ସାଙ୍ଗମାନେ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ, ଭିଡ଼ିଓରେ ଭଲ ଭଲ କମେଣ୍ଟ ଦିଅନ୍ତୁ, ତାହେଲେ ମାନେ ଇଚ୍ଛା ହେବ ଆଗକୁ ଆଗକୁ ଯିବା ପାଇଁ। ଏମିତିରେ ବି ମୁଁ ସବୁବେଳେ ଯାହା ଯେତେ ଝଡ଼ ଝଞ୍ଝା, ଯେତେ କଷ୍ଟ ଆସୁ, ଯେତେ ଯାହା ବି ମୁଁ ଚାହେଁ କିଛି ନା କିଛି ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ମୋର ଡେଲି ଲାଇଫ୍ ବିଷୟରେ। ତ ଆପଣମାନେ କେମିତି ମାନେ ମୋତେ ସବୁବେଳେ ମାନେ ମୋଟିଭେସନ୍ କରନ୍ତୁ ଯେ ମୁଁ କେମିତି ଆଗକୁ ଆଗକୁ ଯାଏ, ଆଉ ଇନ୍ସପାୟାର କରନ୍ତୁ ମୁଁ କେମିତି ଆଗକୁ ଆଗକୁ ଯାଏ। ଭଲ ଭଲ କମେଣ୍ଟ ଦିଅନ୍ତୁ, ତ ଇଚ୍ଛା ହବ। ସେ ଯାହା ବି ହଉ, ଆଉ କୋଉ କୋଉମାନେ ପଞ୍ଚୁକରେ ସବୁ କ'ଣ କେମିତି କରୁଛ, ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିକି କହିବ। ତ ଆମର ତ ପଞ୍ଚୁକରେ ମୁଁ ତ ମୁରୁଜ ପକେଇବିନି, ଆଜି ନାନୀ ମୁରୁଜ ପକେଇବେ। ଭିଡ଼ିଓଟାକୁ ମାନେ ଇଏ କରିକି ଆପଣମାନଙ୍କୁ ଆଡ଼୍ କରିକି ଦେଖିବେ। ତ ସେ ଯାହା ବି ହଉ, ଆଜିର ବି କିଛି କିଛି ଭିଡ଼ିଓଟା ରହିଯିବ, କାଲିକି ଆପଣମାନେ ଦେଖିବେ କେମିତି ଆମର ପୂର୍ଣ୍ଣାହୁତି ହେଉଛି, କେମିତି କ'ଣ ସବୁ ହେଉଛି ଦେଖିବେ। କାଲିକି ଲିନୁକୁ ଡରେଇଥିଲୁ, କ'ଣ କହିଲେ ସାଙ୍ଗମାନେ, ମାନେ ସେ ତ କଲେଜରୁ ଆସିଲା, ମୋ ପୁଅକୁ ଲୁଚେଇ ଦେଇଥାନ୍ତେ, ତାଙ୍କ ବୋଉ ବି ନେଇ ଲୁଚେଇ ଦେଇଥିଲେ। ଆମ ସେ ତପି ନାନୀ ଆସିକି ଖୋଜିଲେ। ମୁଁ କହିଥାଏ ମୋ ପୁଅକୁ ଦେଇ ଗୋଟେ ଝିଅ ଆଣିବି, ସେ ତ ବିଶ୍ୱାସ କରିନଥାନ୍ତା, କିନ୍ତୁ ଧରା ପଡ଼ିଗଲୁ, ପ୍ରାଙ୍କଟା ଧରା ହେଇଗଲା। ଏତେ ମାନେ ପ୍ଲାନିଂ କରିକି ଆମେ ପ୍ରାଙ୍କ କରିବା ପାଇଁ ଭାବିନଥିଲୁ। ଏମିତି ଜଷ୍ଟ ସେ ଆମ ଗାଁ ପାଖରେ ହେଇଥିଲା। ମୋ ଭାଇନା ଫୋନ୍ କଲି, ମୁଁ କହିଲି ସେ କୋଉଠି ହେଲାନି? କହିଲେ ଗାଁ ପାଖରେ। ମୁଁ ସାଙ୍ଗେ ସାଙ୍ଗେ ପୁଅକୁ ଦେଇଦେଲି ନାନୀକି, ମୁଁ କହିଲି ତମ ନାନୀ ନେଇଯାଅ, ଲୁଚେଇକି ରଖିଦେଇଥିବ। ଲିନୁ ପଚାରିଲେ ଏଇଆ କହିବି। ଯାଉ ତଣ୍ଟି ପୁରା ଦରଜ ହେଇଯାଉଛି, ମାନେ ବହୁତ ଜୋର ଦରଜ। ମୋତେ ଥଣ୍ଡା ହେଲେ ପୁଅ ବହୁତ ଫିଲ୍ କରୁଛି, ତାକୁ ତ ନିହାତି ଥଣ୍ଡା ହବ। ଏ ହେଉଛି କଥା, ଆଉ କ'ଣ କହିବି। ଆଉ ଯାଉଛି ଚା ପିଇ, ଗାଧେଇକି ଆସିଛି, ଚା ବି ପିଇନି। ତ ହରିବଂଶରେ କେମିତି କ'ଣ ଆମର ସବୁ ହେଉଛି, ସେଇଟା ଟିକେ ଆପଣମାନେ ଆଜି ଦେଖନ୍ତୁ ମୋ ଭିଡ଼ିଓରେ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦିଅନ୍ତୁ। ଆଉ ମୁଁ ବି ହରି ଗୋସାଇଙ୍କୁ କହୁଛି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ, ସୁସ୍ଥ ରଖ। ଯାହାର ଯାହା ସବୁ ଛୋଟ ମୋଟ ସବୁ ମନ ଭିତରେ ଅଛି ନା, ସବୁ କିଛି କହି ହୁଏନି ସାଙ୍ଗମାନେ। ସୋସିଆଲ ମିଡ଼ିଆରେ ହଉ କି କାହା ସାଙ୍ଗରେ ବି ଆପଣ ବସି କଥା ହେବେ ନା, ଗୋଟେ ଗୋଟେ କଥା କହି ହୁଏନି, ମନ ଭିତରେ କହିଦେବ ନା ଏଇଟା କହନା। ତ ସେଇ କଥାଟା ପ୍ଲିଜ ସାଙ୍ଗମାନେ ଭଗବାନଙ୍କୁ ସେୟାର କରନ୍ତୁ, ଆଉ ସେ ନିହାତି ତମ ଡାକ ଶୁଣିବେ। ମୁଁ ଜାଣିଛି ଯୋଉଟା ମାନେ ମଣିଷଙ୍କ ମାନଙ୍କ ଆଗରେ କହିଲେ ସେ ଦୁଃଖଟା ହଟେନି, ସେଇ ଦୁଃଖଟାକୁ ଭଗବାନଙ୍କ ଆଗରେ ଆପଣମାନେ ଓଜାଡ଼ି ଦେବେ ନା, ସେ ଦୁଃଖ ନିହାତି କ୍ଲିୟର ହେଇଯିବ ଆପଣଙ୍କର ମାନେ ଲାଇଫରୁ। ମୁଁ ଏଇଟା ଭଲସେ ପରୀକ୍ଷା କରିଛି। ତ ସେମିତି ମୁଁ ବି ମାନେ ଆମର ଯୋଉ ହରିବଂଶ ଘରେ ବସିଛନ୍ତି, ମୁଁ ବି କହୁଛି ପ୍ରଭୁ ଆଉ ଯାହାର ଯାହା ଅଛି, ମୋର ସବସ୍କ୍ରାଇବର ଭିଉଅର ସମସ୍ତଙ୍କର ଯାହା ଯାହା ଦୁଃଖ ଅଛି ସମସ୍ତଙ୍କର ପୂରଣ କରନ୍ତୁ। କାହାର କ'ଣ ଅଛି ଛୋଟ ମୋଟ ଆଶା ସବୁ ପୂରଣ କରନ୍ତୁ। ଯାହା ଏମିତି କଥା। ଆଉ ଏଗୁଡ଼ା ଶୁଣିଲେ ବି ଭଲ। ଆମର ହରିବଂଶରେ ନନା ତ ପଢିବେ, ଜଣେ ନନା ତ କେବେ ପାରିବେନି ନା 3 ଦିନରେ, 2 ଜଣ ନନା ପଢିବେ ଅଲ୍ଟରନେଟ୍ କରିକି। ଇଏ ଜଣେ ଇଏ ପଢିଲେ ସିଏ ପଢିବେ, ଇଏ ଯେତେବେଳେ ପଢା ବନ୍ଦ କରିବେ ଆଉ ଜଣେ ନନା ପଢିବେ। ତ ଜଣେ ଶ୍ରୋତା ହେଇକି ବସିବ, କନଷ୍ଟାଣ୍ଟଲି ସେଠି ବସିବ ଆଉ ସେ ଶୁଣିବ, କେବଳ ଶୁଣିବ। ସେଇ ହରିବଂଶର ଇଏ ଗୁଡାକ ଗୀତ ଗୁଡା ଯୋଉ ପଢିବେ ସେ ଶୁଣିବେ। ତ ଆମ ବୋଉ ହେଇଛନ୍ତି ଶ୍ରୋତା। ଆଉ ନନାଙ୍କର ଯେତେବେଳେ ମାନେ ପାଟି ବନ୍ଦ ହବ କି ନନା ଯେତେବେଳେ ନୀତି କରିକି ଭୋଗ କରି ଖାଇବାକୁ ଖାଇବେ କି ରେଷ୍ଟ ନେବେ, ସେତେବେଳେ ଆମ ବୋଉ ବି ରେଷ୍ଟ ନେବେ। କିନ୍ତୁ ଯେ ପର୍ଯ୍ୟନ୍ତ ଗୀତ ପଢା ଚାଲିଥିବ ଆମ ବୋଉ ବସି ଶୁଣୁଥିବେ। ତ ଆମର ସେପଟେ ସାଙ୍ଗମାନେ, ଆମର ସେପଟେ କଟକ ସାଇଡ୍ କଣ ଆଉ ଆଠଗଡ଼ ପଟେ ସେପଟ ଲାଇନ୍ ଏସବୁ ଟିକେ ନାହିଁ। ସେମାନଙ୍କୁ ଯେତେବେଳେ ମୋ ସବୁ ସଂସ୍ପର୍ଶ ଯୋଉମାନେ ଅଛନ୍ତି, ମୋ ସାଙ୍ଗସାଥି, ମୋ ରିଲେଟିଭ କହିଲା ବେଳକୁ କହୁଛନ୍ତି ହଁ ତମର ଏପଟେ ଏମିତି। ମୁଁ କହିଲି ହଁ, ମୁଁ ଯେତେବେଳେ ବି ନୂଆ ନୂଆ ଆସିଲି ମତେ ବି ଲାଗିଲା, ମୁଁ କହିଲି ଏପଟେ ଏଇଟା ବହୁତ ଫେମସ୍। ଫେମସ୍ ମାନେ କଣ କହିଲେ ସାଙ୍ଗମାନେ, କାର୍ତ୍ତିକ ମାସରେ ପୁରା ଏ ଘରେ ଯଦି ବସିଲା କାଲି ସେ ଘରେ ବସିଲା, କାଲି ସେ ଘରେ ବସିଲା। ଏ ହରିବଂଶ କଥା କହୁଛି, ଏପଟ ଏରିଆରେ ଏଇଟା ପୁରା ଫେମସ୍, ମାନେ ଗୀତ ବସା ହରିବଂଶ ଏଇଟା ପୁରା ଏପଟେ ଫେମସ୍। କିନ୍ତୁ ଆମର ସେପଟେ ଏଇଟା ଟୋଟାଲ ନାହିଁ କହିଲେ ବି ଚଳେ। ତ ସେଥିପାଇଁ ସେମାନେ ଶୁଣିକି ପୁରା ମାନେ ହୁଅନ୍ତି କଣ ତମ ଶାଶୁଘର ପଟେ ଏମିତି ଅଛି ନା? ମୁଁ କହିଲି ହଁ। ତ ସେ ଯାହା ବି ହଉ ସାଙ୍ଗମାନେ, ଆଉ ଭଗବାନ କରନ୍ତୁ ସମସ୍ତଙ୍କ ଦେହ ପା ସୁସ୍ଥ ଥାଉ, ଭଲରେ ଥାନ୍ତୁ। ମଣିଷ ଜୀବନ ଆଜି ଅଛି କାଲି। ମୁଁ ଏଇନା କଥା ହଉଛି, ଆଉ 5 ମିନିଟ୍ ପରେ ଏଇଠି କଥା ହେବି ବୋଲି ବି କିଛି ମାନେ ନାହିଁ। ସବୁ ଉପରବାଲାଙ୍କ ହାତର କଥା, ଆମ ହାତରେ କିଛି ବି ନାହିଁ। ଆମେ ବାସ୍ ଏତିକି ଦିନ ପାଇଁ ଆସିଛେ, ଭଲ କାମ କରିବା, ଭଲ କଥା କହିବା, ସମସ୍ତଙ୍କ ସାଙ୍ଗରେ ହସିକି ଦି ପଦ କଥା କହିବା, ବାସ୍ ଏତିକି। ଭଗବାନ ତ ପାଟି ଦେଇଛନ୍ତି ନା, ହସିକି ପଦ କଥା କାହିଁ କହିପାରିବାନି? ଲୋକ ସିନା ସେଗୁଡ଼ା ବୁଝିଲେ ହେଲା, ଲୋକ ତ ବୁଝୁନାହାନ୍ତି। ଆଜିକାଲି ଯୁଗ ତ ସେଇଆ ହେଲାଣି, ଲୋକ କଣ ବୁଝିବେ? ଏତେ ସାଧୁବାଣୀ, ଏତେ ସବୁ ପ୍ରବଚନ, ଏତେ ସବୁ ଇଏ ବସି ପଢୁଛନ୍ତି, କିନ୍ତୁ କିଛି ନାହିଁ, ଠୁସ୍ ଜାଗା ମୁଣ୍ଡରେ ଠୁସ୍, ସେଗୁଡ଼ା ସବୁ ଭୁଲି ଯାଉଛନ୍ତି। ଗୀତା ଭାଗବତ ସବୁ ପଢିକି ପୁରା ମାନେ ଚାଞ୍ଚି ଦଉଛନ୍ତି, କିନ୍ତୁ କିଛି ନାହିଁ। ହଉ, ସେ ଯାହା ବି ହଉ, ଆଉ କଣ କହିବି, ଏଇ ଭିଡ଼ିଓ ଆଜି ଦେଖନ୍ତୁ। ଆଉ ଆଜିର ବ୍ଲଗ ତ ଏମିତି ରହିବ ଆମର ଏଇ ଗୀତ ବସା ଭିଡ଼ିଓ। ଆଜି ଭିଡ଼ିଓ କଣ ସବୁ ଇଏ କ୍ଲିପ୍ସ ଆଡ୍ କରିବି, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ। ତାପରେ ଚାଲନ୍ତୁ, ଆଉ କଣ କହିବି, ଯାଉଛି ଚା ପିଇ, ମୋ ମୁଣ୍ଡ ବିନ୍ଧିଲାଣି। ସକାଳୁ ସକାଳୁ ଗାଧୋଇଲା ତଣ୍ଟି ଦରଜ, ମୁଣ୍ଡ ପୁରା ବିନ୍ଧିଲାଣି। ତ ଏଇଭଳିଆ କାଲି ଟିକେ ଚୁଟି ମେହେନ୍ଦି କରିବା, କାଲି ଟିକେ ସଫାସଫି କରିକି ପଳେଇବା, ଆଉ ଟାଇମ୍ ନାହିଁ ଆଗକୁ ସଫା କରିବା। କାଲି ଭାବୁଛି ଟିକେ ମେହେନ୍ଦି କରିକି ସଫା କରିକି ଯିବା। ସେଠି ବହୁତ ମଜା ଅଛି ଗଲେ ଧରମା ପରେ ସେଠି ସବୁ ଭିଡ଼ିଓ ସବୁ ବହୁତ ସାରା ଭିଡ଼ିଓ ଅଛି। କାରଣ ମୋ ବାପ ଘରକୁ ମୋ ଧରମ ବାପ ଘର ଖୋଜିଛନ୍ତି, ଆଉ ମୋ ଦି ନଣନ୍ଦ ଖୋଜିଛନ୍ତି, କୋଉ କୋଉମାନେ ସବୁ ଆସୁଛନ୍ତି, ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ବେଶୀ କଥା ହେବାନି। ଦେଖା ନେକ୍ସଟ ଗୋଟେ ଫ୍ରେଶ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ହଉ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବ ସାଙ୍ଗମାନେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କ'ଣ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ, ଏଇ ହେଉଛି କଥା। ଆଉ ଭିଡ଼ିଓଟିକୁ ପ୍ଲିଜ୍ କେହି ସ୍କିପ୍ କରି ଦେଖିବନି, ଭିଡ଼ିଓଟି ଫୁଲ୍ ୱାଚ୍ କରିବ। ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭଲ ଲାଗେନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥାଏ ସାଙ୍ଗମାନେ, ପ୍ଲିଜ୍ ଆପଣମାନଙ୍କର ସାଙ୍ଗସାଥି ରିଲେଟିଭ୍ ଯିଏ ବି ହୁଅନ୍ତୁ ଗୋଟେ ଗୋଟେ ସେୟାର କରିଦେବେ। ସେୟାର କରିବା ପଇସା ପଡ଼ିବନି, ସବସ୍କ୍ରାଇବ୍ କରିବା ପଇସା ପଡ଼ିବନି, କିନ୍ତୁ ସେତିକି କରୁନାହାନ୍ତି ଲୋକମାନେ। ହଉ ଚାଲନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିବ, ଠାକୁରଙ୍କ ଉପରେ ଆଧାରିତ ଆଜିର ଭିଡ଼ିଓଟା। ଚାଲନ୍ତୁ। ଏଇ ସାଙ୍ଗମାନେ, ଆମର ଦୁଇଟା କଳସ ବସିଯାଇଛି, ପୂଜା ବି ଷ୍ଟାର୍ଟ ହେଇଗଲାଣି, କଦଳୀ ଫଦଳୀ ଚୋପା ଛଡ଼ା ହେଇକି। ତ ଚାଲନ୍ତୁ, ହଁ ବୋଉ ଟିକେ ବସିଛନ୍ତି ଠାକୁର। ଚାଲନ୍ତୁ, ବୋଉ ପିନ୍ଧି ସାରିଲାଣି। ଆମର ଏଠି ସାଙ୍ଗମାନେ ସୂର୍ଯ୍ୟ ପୂଜା ହବ, ଏଠି ଅଧା ଇଏ ପରା ହେଇଛି। ହଁ, ମୁଁ ସେଟା ସବୁ ଗୋବର ଲିପିଛି, ବୋଉ ଟିକେ ଅଳତା ଲଗେଇ ଦିଏ ହେଇଛି। ଓ ଆଜି ଚଉରା ପୂଜା ହବ ତ ସେଠି। ହଁ,
ତମେ ଆସିବ।
ଆମର ନୂଆ ତୁଳସୀ ପୂଜା ହଉଛି ସାଙ୍ଗମାନେ, ନନା ପୂଜା କରୁଛନ୍ତି, ପ୍ରତିଷ୍ଠା ହେଲା।
ଓಂ ମା ବୃନ୍ଦାବତୀ ଦେବୀ ନମଃ।
ନନା ପୂଜା ପ୍ରତିଷ୍ଠା ସରିଲେ ସୂର୍ଯ୍ୟ ପୂଜା ହବ, ତାପରେ ଗୀତ ବସିବା ଷ୍ଟାର୍ଟ ହବ।
ବୃନ୍ଦାବତୀ ଦେବୀ ମା ଆବାହନ ଦର୍ଶନ ଓಂ ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ହୃଦୟ ନମ ଶ୍ରୀ
ହଉ ସାଙ୍ଗମାନେ, ପ୍ରତିଷ୍ଠା ସହିତ ସରିଲା, ଆମେ ଯାଉଛୁ।
ଅବଗୁଣ୍ଠନ ମୁଠିକରଣ ଧେନୁ
ହଉ ଚାଲନ୍ତୁ, ଝୁଣା ଦିଆହଉଛି।
ଓಂ ଓಂ ମା ବୃନ୍ଦାବତୀ ଦେବୀ। ଓಂ
ଚଉରା ପ୍ରତିଷ୍ଠା ହେଲା, ପାଣି ଦଉଛନ୍ତି। ଚଉରା ପ୍ରତିଷ୍ଠା ସରିଲା, ଭାଇ ନାନୀ ନମସ୍କାର ହଉଛନ୍ତି।
ମୁଁ ତା ଧରି ବସେଇ
ଶୁକୁଟା ତାର ଶୋଇଛି।
ଏ ଘୋଷାରି ତା ଧରେ। ବସିବା ସାଙ୍ଗରେ।
ନାଇଁ, ସେ ଶୋଇଛି ବା, ଖାଇଲା, ତେଲ ଲଗେଇଲା, ସେ କେଁ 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 କଲା, ଶୁଆଇଲି, ଶୋଇଲାନି। ଗୀତ ପଢା ଷ୍ଟାର୍ଟ ହେଇଗଲାଣି, ଦି ଜଣ ନନା ଆସିଛନ୍ତି।
ଥାଳି ଉପରେ ବସିଗଲେ କରିଦବ, କିନ୍ତୁ
ସାଙ୍ଗମାନେ, ଆମର ଏଠି ସୂର୍ଯ୍ୟ ପୂଜା ସରିଯାଇଛି। କେତେବେଳେ ହେଲା ମୁଁ ଆଉ ଦେଖି, ନହେଲେ ଭିଡ଼ିଓ କ୍ଲିପ୍ସଟାକୁ ବି ଆପଣମାନଙ୍କ ପାଖରେ ସେୟାର କରିଥାନ୍ତି। କିନ୍ତୁ ମୋ ପୁଅକୁ ମୁଁ ବାହାର କରୁଥିଲି ଯିବା ପାଇଁ, ଯେମିତି ଭାଣିଜୀ ଘରକୁ ଯିବୁ ପ୍ରଥମାଷ୍ଟମୀ କରିବା ପାଇଁ, ତାକୁ ରେଡ଼ି କରୁଥିଲି। ମୁଁ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ଼ି ହେଇନି। ଭାଇନା ଆଇରନ୍ କରୁଛନ୍ତି, ଆଉ ଭାଇନା ଆରମ୍ଭ କଲେ ଯେ ମୋ ମୁଣ୍ଡ କଣ, ଭାଇନା ଆଇରନ୍ କରୁଛନ୍ତି ତ। ଆଚ୍ଛା ଚାଲନ୍ତୁ, ଏଇଟା ଆମର ସୂର୍ଯ୍ୟ ପୂଜା ଥିଲା। ଏଇଟା ଆମର ପୂର୍ବ ଦିଗ, ଆଉ ଦୀପଟାକୁ ସିଆଡ଼କୁ ମୁହଁ କରାକି ଇଆଡ଼କୁ ପୂଜା ହେଇଛନ୍ତି ସୂର୍ଯ୍ୟ।
ଓಂ ସତନ ଅଗ୍ନି ଭବନ୍ତି ନିର୍ଦିଷ୍ଟ
ରନ୍ଧା ହଉଛି।
ଯେତେ ଭାବି ପ୍ରବେଶିଲା ଯମୁନା କୂଳର ରହିଲେ କଦମ୍ବ ତନୁ ତଳେ ଚକ୍ରଧର, ସେଇ ତନୁର ମୂଳରେ କ୍ଷଣକେ ବସିଲେ। ଏ ରାଧିକାକୁ ଯମୁନାର କୂଳରେ ଦେଖିଲେ, ନିଜର ସ୍ଥାନରେ ଅଛି ସେହି ଗୋପାଳୁଣୀ, ରତନ ଘଟରେ ନୀଳ ହୋଇଛି କାମିନୀ। ଯେ ବସ୍ତ୍ର ପାଲଟିଣ ଏକା ଅଛଇ ରାଧିକା।
ଖାଇବା ପାଇଁ ସାଙ୍ଗମାନେ ତଳକୁ ଆସିଛି। ତପି ନାନାର ଏକାଠି ଆମ ରୋଷେଇ, ମାନେ ସେ କରିକି ଡାକି ଦଉଛନ୍ତି, ଆମର ରୋଷେଇ ହେଇନି କାଲିଠୁ। ଆଉ ଏ ଡାଲମା, ଏଇଟା କୋବି ଆଳୁ ଭଜା, ନୀତି ଭୋଗ ହେଇଥିଲା, ଏ ଆମ୍ବୁଲ ରାଇ ଖାଇଦିଏ। ନାନୀ ମତେ ଟିକେ ଲୁଣ ଦବ, ଖାଲି ମାଜି ସାର, ମାଜି ସାର ଟିକେ ଲୁଣ ଦବ। ଆମ ନାନୀ ସେଠି ବସି ବାସନ ମାଜୁଛନ୍ତି। ସାଙ୍ଗମାନେ, ଏଇନା ଲିନୁ ଆସିବ। ଆମର ଗୀତ ବସୁଛି ଆଜି ସେକେଣ୍ଡ ଦିନ, ମୁଁ କହିଛି ଆଜି ହଉଛି କୋଉ ବାର, ଗୁରୁବାର। ଲିନୁ ଆସିଲାଣି, ଭାଇନା ଯାଇଥିଲେ ଆଣିବା ପାଇଁ। ଦେଖିବେ ରିଆକ୍ସନଟା କଣ। ମୋ ପୁଅ ଦେଖନ୍ତୁ ରୁମରେ ନାହିଁ, ତାକୁ ନେଇକି ଲୁଚେଇ ଦେଇଛନ୍ତି ତପି ନାନୀ। ଏଇନା ସେ ଓହ୍ଲେଇବ ତ ଦୌଡ଼ିକି ଆସିବାକୁ ଉପରକୁ। ମୁଁ ସେଥିପାଇଁ ଆପଣମାନଙ୍କୁ ଏଇନା କହିଦେଲି ତା ରିଆକ୍ସନଟା ଦେଖିବେ। ସେ ଏଇନା ଦୌଡ଼ିକି ଆସିବାକୁ ଗାଣ୍ଡୁଲୁ କୁଆଡ଼େ ଗଲା? ମୁଁ କହିବି ଗାଣ୍ଡୁଲୁକୁ ଚେଞ୍ଜ କରିବା ଜଣକୁ ଦେଇଛି, ସେ ମତେ ଝିଅ ଦବ। ବୋଉ ହସୁଛନ୍ତି, ଏଠି ଶୋଇଛନ୍ତି। ଏଇଟା ଆମର ଗୀତ ଅଧା ପଢା ହେଇଛି, ଏମିତି ଦେଖାଯିବନି, ବ୍ୟାକ୍ କ୍ୟାମେରା ଦେଖାଯିବ। ସିଏ ଏଇନା ଆସିଲାଣି, ଆମ ଗାଁ ମୁଣ୍ଡରେ ହେଇଗଲାଣି। ତା ରିଆକ୍ସନଟା ଦେଖିବା। ଏଇଠି ବସିଥିବି। ହଁ, ପୁଅକୁ ଚେଞ୍ଜ କରାହେଇଛି, କହ, ପୁଅକୁ ଚେଞ୍ଜ କରାହେଇଛି। ତୋତେ ବ୍ୟାଙ୍କ କରିକି ତୁ ପଳେଇ ଆଇଲୁ, ଆଉ କଣ କରିବି? ଯା ନେଇଯା, ତଳକୁ ନେଇଯା। ମୁଁ ସାଇକି ବାଡେଇ ଆସୁନି, ମୁଁ କହିଲି ପୁଅ ଉଠିଯିବ ତ ଧୀରେ ଧୀରେ ବାଡା। ଆମର ପୂଜା ସରିକି ଆଳତି ହେଲା, ଆଳତି ନବୁ ସାଇ ହେଲା। ନନା ତାଙ୍କର ଘରକୁ ଯିବେ, ପୁଣି କାଲି ସକାଳେ ଗୀତ ପଢା ହବ। ହଉ ଚାଲନ୍ତୁ, ଆମର ଏଇଠି ଦିଟା ଆଗ ବକ୍ସ ଥୁଆ ହେଇଛି। ନନା ତାଙ୍କର ଏଇନା ପଢି ଦେଇଗଲେ, ପୁଣି ସଇଲା। ଆଉ ଏଇନା ପଢା ହବନି ତ ଗୀତ, ରାତିକି ପୁଣି କାଲି ସକାଳୁ ପୁଣି ଆମ ରୁଟି କୋବି ଆଳୁ ଭଜା। ସେ ତପି ନାନୀ ତାଙ୍କର ଦେବେ କଣ ତରକାରୀ ଫରକାରୀ, ମୁଁ କରିଦିଏ। ହଉ ଦେଖନ୍ତୁ ସାଙ୍ଗମାନେ, ଆମ ଚଉରା କେମିତି ସଜ ହେଇଯାଇଛି। ଦେଖିଲ, ଆମ ଘରର ଫଟୋଟା ଅଛି, ଦେଖେଇଦେବି। ଆମ ଚଉରା ଏଟା ହେଇଛି ଅଲରେଡି ସଜ ହେଇସାରିଛି। ଆଉ ନାନୀ ଆସିଲେ ମନ୍ଦିରକୁ ମୁରୁଜ ପକେଇବେ। ଏଇ ସମସ୍ତେ ମୁରୁଜ ପକଉଛନ୍ତି, ଦେଖନ୍ତୁ ସେ ଝିଅ ପକଉଛି। ଖୁଡି କୁଆଡେ ନଈକି ଯାଉଛ?
ଇଏ ନା, ମୁଁ ଗାଧେଇବିନି।
ହଁ, ସେଇ କଥା।
3ଟାରୁ ଉଠିଲି।
ହଁ।
ସବୁ ନଈକି ଗଲେ ତପି ଆମ ବୋଉ।
ହଁ ସାଙ୍ଗମାନେ ଦେଖନ୍ତୁ, ଲିନୁ ଏଠି ମୁରୁଜ ପାରୁଛି ବସିକି, ଯାହା ତାକୁ ଆସୁଛି ପାରୁଛି। ମୋବାଇଲ ଦେଖିକି ପୁଣି ମୋବାଇଲ ଥୁଆ ହେଇଛି ପାଖରେ। ଆଉ ସେଠି ଆମର ନାନୀ ପାରୁଛନ୍ତି, ଦେଖନ୍ତୁ ତାଙ୍କ ମୁରୁଜଟା ଭଲ ଲାଗୁଛି। ସେ ତାଙ୍କ ଚଉରାରେ ପାରୁଛନ୍ତି, ଆମ ଚଉରା ଏଠି। ଆଉ ଯୋଉ ନାନୀ ସେ ନଳକୂଅ ସେପଟେ ଦେଖନ୍ତୁ ପାରୁଛନ୍ତି, ତାଙ୍କ ଚଉରା ସେଠି ପାରୁଛନ୍ତି। ଆମ ଲିନୁ ତାର ମୋବାଇଲ ଦେଖିକି ପାରୁଛି। ଆଉ ଏଇ ଆଉ ନୂଆ ଚଉରାରେ ମୋବାଇଲ ଦେଖିକି ପାରୁଛି। ସେଠି।